କର୍ଣ୍ଣାଟକରେ ଯଦି କଂଗ୍ରେସ ସରକାରକୁ ଆସେ, ତେବେ ସମସ୍ତ ଗ୍ରାଜୁଏଟ୍କୁ 3 ବର୍ଷ ଯାଏଁ ପ୍ରତି ମାସକୁ ମିଳିବ 3000 ଟଙ୍କା। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ଏଭଳି ଘୋଷଣା କରିଛନ୍ତି। ରାହୁଲ ଗାନ୍ଧୀ ସୋମବାର କର୍ଣ୍ଣାଟକର ବେଲଗାଭିର ଯୁବ କ୍ରାନ୍ତି ସମାଗମରେ ଯୋଗ ଦେଇକି ବିଭିନ୍ନ ନିର୍ବାଚନୀ ଘୋଷଣା କରିଛନ୍ତି। କର୍ଣ୍ଣାଟକ ସରକାର ଦେଶର ସବୁଠୁ ଅଧିକ ଭ୍ରଷ୍ଟାଚାର ସରକାର ବୋଲି ସେ କହିଛନ୍ତି। କିଛି ବି କାର୍ଯ୍ୟ କରିବାକୁ ଚାହିଁଲେ ଏଠାରେ ପ୍ରଥମେ 40% ଲାଞ୍ଚ ଦେବାକୁ ପଡ଼େ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ବ୍ୟତୀତ ସେ କହିଛନ୍ତି, ଏହି ଦେଶ କେବଳ ଜଣଙ୍କର ନୁହେଁ କିମ୍ବା ଆଦାନୀର ନୁହେଁ, ଏହି ଦେଶ ଗରିବ ଲୋକ ଆଉ କୃଷକଙ୍କର। ପ୍ରତି ଗ୍ରାଜୁଏଟ୍କୁ 3 ବର୍ଷ ଯାଏ 3000 ଟଙ୍କା ଦେବାକୁ ଘୋଷଣା କରିବା ସହିତ ଯଦି ତାଙ୍କ ଦଳ ସରକାରକୁ ଆସେ, ତେବେ ଏସ୍ସି ସଂରକ୍ଷଣ 15%କୁ ବଢ଼ାଇ 17% କରିଦେବେ। ଏଥିସହିତ ଏସ୍ଟି ସଂରକ୍ଷଣକୁ 3ରୁ ବଢ଼ାଇ 7% କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। 10 ଲକ୍ଷ ଯୁବକଙ୍କୁ ରାଜ୍ୟରେ ରୋଜଗାର ଦିଆଯିବାର ବ୍ୟବସ୍ଥା, ପ୍ରତି ବିପିଏଲ୍ ପରିବାରକୁ ଅନ୍ନ ଭାଗ୍ୟ ସ୍କିମ୍ରେ 10 କିଲୋଗ୍ରାମ ଚାଉଳ ଦିଆଯିବାର ବ୍ୟବସ୍ଥା, ଗୃହ ଜ୍ୟୋତି ସ୍କିମ୍ରେ 2000 ୟୁନିଟ୍ ମୁକ୍ତ ବିଜୁଳି ଯୋଗାଣ ଆଦିର ବ୍ୟବସ୍ଥା କଂଗ୍ରେସ ସରକାର କରିବେ ବୋଲି ରାହୁଲ ଗାନ୍ଧୀ କହିଛନ୍ତି।